ଦେଶୀ ଚିକେନ୍। ଆସନ୍ତୁ ଆସି ହଳଦୀ ପକାଇବା, ଲୁଣ ପକାଇଦେବା, ଟେଷ୍ଟ ଆସିବ। ଦହି ଟିକେ ମିଶାଇବା। ଏପଟେ ଆମର ପିଆଜ ଭଜା ଚାଲିଛି। ପିଆଜ ପାଇଁ କଞ୍ଚା ଲଙ୍କା ପକେଇଛି, ଡାଲଚିନି, ଗୁଜୁରାତି ଆଉ ଭଜା ଚାଲିଛି। ଆଳୁ ଭାଜି ମୁଁ ରଖିଦେଇଛି ଏପଟେ। କିନ୍ତୁ ଗୋଳେଇ ଦେବା। ଭୁଲି ଯାଇଥିଲି ଯେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ନ ପକାଇଲେ ଭଲ ଲାଗିବନି। ଅଦା, ରସୁଣ ଆଉ ଟମାଟର ବାଟିଦେବା। ମସଲା ବଟା ଆମର ଏଇଠି ମସଲା ପକାଇ ଦେଇଛି। ଲଙ୍କା ଗୁଣ୍ଡ ପକାଇଦେବା। ଆମେ ମଟନ୍ ମସଲା, ଏଭରେଷ୍ଟ ମଟନ୍ ମସଲା। ମସଲା କଷା ଆମର ଚାଲିଛି। ମସଲା ଆମର ରେଡ଼ି ହେଇଗଲା। ଚିକେନ୍ ଅଛି, ତାପରେ ଘୋଡ଼େଇ ଦେବା। ଚିକେନ୍ କଷା ଆମର ଚାଲିଛି, ଆଉ ଅଳ୍ପ ସମୟରେ ହେଇଯିବ। ଆମର କଷା ପ୍ରାୟ ରେଡ଼ି ହେଇଗଲାଣି। ଗରମ ପାଣି କରିଦେଇଛି ପୁରା। କଞ୍ଚା ପାଣି ଦେବାନି, ଭଲ ଲାଗିବନି ଗରମ ପାଣି ଦେଲେ। ପାଣି ଦେଇଦେବା। ପାଣି ଦେଇଦେଲି। ଆମ ଚିକେନ ତରକାରୀ ପୁରା ରେଡ଼ି। ଡାଲଚିନି ଗୁଣ୍ଡ ପକାଇଦେବା। ରେଡ଼ି।